ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସମୁଦ୍ରରେ ଜୁଆର ଉଠିବାରୁ ରମେୟାପାଟଣା ଗ୍ରାମ କୂଳରେ ଥିବା ଘରଗୁଡ଼ିକ ଆଜି ସମୁଦ୍ର ଗର୍ଭକୁ ଚାଲିଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରମେୟାପାଟଣା ଗ୍ରାମ 2016 ମସିହାରୁ ଗ୍ରାମବାସୀ ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନୀରବ ରହିଛନ୍ତି। ତେଣୁ ଗ୍ରାମବାସୀ ସମୁଦ୍ରରେ ଜୁଆର ଆସିଲେ ପ୍ରତିଥର ଏପରି ହଇରାଣ ହେଉଛନ୍ତି। ତେଣୁ ଗ୍ରାମବାସୀ ଏକ ଗାର୍ଡୱାଲ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ସମୁଦ୍ରରେ ଜୁଆର ଆସିବାରୁ ସମୁଦ୍ର ପାଣି ପଶିଯିବାରୁ ଗ୍ରାମର କୂଳରେ ରହିଥିବା ଚାଳ ଘରଠାରୁ ଆରମ୍ଭ କରି ପକ୍କା ଘର ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ସମୁଦ୍ରର ଉଚ୍ଚ ଜୁଆର ଢେଉ ଆସିବା ଫଳରେ କୂଳ ଖାଇବାରେ ଲାଗିଛି, ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳାଇ ଦେଇଛି। ଲୋକମାନେ କୂଳରେ ଥିବା ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଏହି ଗ୍ରାମ କିଛି ବର୍ଷ ମଧ୍ୟରେ ସମୁଦ୍ର ଗର୍ଭକୁ ଚାଲିଯିବ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଦାବି କରିଛନ୍ତି।
ଏଇ ଘରଟା ରହିବ, ଏଇଟା ଅଫିସ ପାଇଁ ଆଉ 10 ଦିନ ଭିତରେ ରହିବ, ଭିତରେ ପଳେଇବ ଯଦି।
ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ତରଫରୁ କେତେବେଳେ ନକଲି ଗୁଟଖା କାରଖାନା ତ କେତେବେଳେ ନକଲି ପାନୀୟ ଜଳ ଫ୍ୟାକ୍ଟ୍ରି ଉପରେ ଅତର୍କିତ ଚଢ଼ାଉ କରାଯାଇ ଅପରାଧୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ନଜର ଆସୁଥିବା ବେଳେ ବୁଧବାର ଦିନ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ତପ୍ତପାଣି ନିକଟସ୍ଥ ଖପରାଖଣ୍ଡ ଗ୍ରାମର ସନ୍ତୋଷ ମଲ୍ଲିକଙ୍କ ଘରେ ପାଟପୁର ପୋଲିସ ଅତର୍କିତ ଚଢ଼ାଉ କରି 3157 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ପୋଲିସ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରିବା ସହ ଗଞ୍ଜେଇ ପ୍ୟାକିଂ ମେସିନ୍କୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇପାରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି।
ଗଲାକାଲି ଆମର ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଖପରାଗଣ୍ଡ ଗାଁରେ ଗୋଟେ ସନ୍ତୋଷ ମଲ୍ଲିକ ବୋଲି ଜଣଙ୍କର ଘର ରହିଛି, ଯେଉଁଠିକି ବିପୁଳ ପରିମାଣର ବେଆଇନ ଗଞ୍ଜେଇ ମହଜୁଦ ରହିଛି। ସେ ଖବର ପାଇଲା ପରେ ସେ ତାଙ୍କ ଥାନାର ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଅଫିସିଆଲ ୱିଟନେସ୍ଙ୍କ ସହାୟତାରେ ସେ ସେଠି ରେଡ୍ କରାଇଥିଲେ। ରେଡ୍ ସମୟରେ ଆମକୁ ଖପରାଗଣ୍ଡ ଗାଁରେ ସନ୍ତୋଷ ମଲ୍ଲିକଙ୍କ ଘରେ ଆମେ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲୁ। ଆଉ ସେ ଗଞ୍ଜେଇର କ୍ୱାଣ୍ଟିଟି ତାର NDPS ଆକ୍ଟକୁ ଫଲୋ କରିକିରି ଆମେ ତାକୁ ଓଜନ କରିଥିଲୁ। ଗଞ୍ଜେଇର ଓଜନ ଆମ ପାଖରେ ପହଞ୍ଚିଥିଲା 31 କ୍ୱିଣ୍ଟାଲ 57 କେଜି, ପ୍ରାୟ 3157 କେଜିର ଗଞ୍ଜେଇ ଜବତ ହୋଇଥିଲା। ଆଉ ସେ ଗଞ୍ଜେଇକୁ ଆମେ NDPS act ଅନୁସାରେ ଜବତ କରିଥିଲୁ। ଆଉ ସେ କେସ୍ରେ ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ରହିଛି ତାକୁ ଆମେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଛୁ ଆଉ ଇନଭେଷ୍ଟିଗେସନ କରୁଛୁ। ଆଉ ସନ୍ତୋଷ ମଲ୍ଲିକକୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଆମେ ବ୍ରହ୍ମପୁର କୋର୍ଟକୁ ଚାଲାଣ କରିବୁ।
ସାର୍, କ'ଣ କହିବେ, ସାନଖେମୁଣ୍ଡି ଅଞ୍ଚଳ ଯେଉଁ ଗଞ୍ଜାମ ଗଜପତି ସୀମାନ୍ତ ପାଟପୁର ଥାନା ଅନ୍ତର ଇଲାକାରେ ପାଖାପାଖି ହଜାର ହଜାର ହେକ୍ଟର ଜମିରେ ମଧ୍ୟ ଗଞ୍ଜେଇ ଚାଷବାସ ହେଉଛି। ଏନେଇ କ'ଣ ପାଟପୁର ପୋଲିସ ପକ୍ଷରୁ ଜାରି ରହିବ କି?
ପୋଲିସ ସେଥିପ୍ରତି ସଜାଗ ରହିଛି ଆଉ ସକ୍ରିୟ ମଧ୍ୟ ରହିଛି। ଯେକୌଣସି ଜାଗାରେ ଏମିତି ବେଆଇନ ଗଞ୍ଜେଇ ଚାଷ ହେଉଥିବା କିମ୍ବା ମହଜୁଦ ଥିବାର ଖବର ଆସିଲେ ଆମେ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ୍ୟାନ୍ସର ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଲେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ଚିଙ୍ଗୁଡ଼ିଖୋଲ ଗ୍ରାମର ଗୋପାଳ ମୁଦୁଲି କ୍ୟାନ୍ସରରେ ପୀଡ଼ିତ ଥିବା ଖବର ପାଇ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ତାଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଆଗାମୀ ଦିନରେ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ ନିମନ୍ତେ ସହଯୋଗ କରିବା ପାଇଁ ତାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ ପତ୍ନୀ ଶୈଳୀ ଓ ଦୁଇ ପୁଅଙ୍କୁ ନେଇ ଗୋପାଳଙ୍କ ପରିବାର ଚାଷ କାର୍ଯ୍ୟ କରିବା ସହ ଦିନ ମଜୁରିଆ ରୂପେ ପରିବାର ଗୋପାଳଙ୍କ ପରିବାର ଚଳେ। କିନ୍ତୁ ଗୋପାଳ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ। ଆର୍ଥିକ ସମ୍ବଳ ନଥିବାରୁ ଉତ୍ତମ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ତେବେ ଏହି ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ବିଧାୟିକା। ବିଧାୟିକାଙ୍କ ଏହି ଗସ୍ତ ସମୟରେ ବ୍ଲକ ବିଜେଡି ସଭାପତି ବିଜୟ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡେ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଉପସଭାପତି ବିଜୟ ନାୟକ, ସରପଞ୍ଚ ଭାସ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କବିସୂର୍ଯ୍ୟ ନଗରଠାରେ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପଟ୍ଟନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କୋଭିଡ ନିୟମକୁ ମାନି କଲେଜ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ପଟ୍ଟନାୟକ 1985 ମସିହାରୁ ଏହି ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗରେ ଅଧ୍ୟାପକ ରୂପେ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହି ମହାବିଦ୍ୟାଳୟ ସଦାସର୍ବଦା ଉନ୍ନତିମୂଳକ କାର୍ଯ୍ୟ ଓ ପିଲାଙ୍କୁ ଉତ୍ତମ ଶିକ୍ଷା ଓ ଶିଷ୍ଟାଚାର ଦେଇ ଆସିଛନ୍ତି। 2015ଠାରୁ ଆଜି ପର୍ଯ୍ୟନ୍ତ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ଇଂରାଜୀ ବିଭାଗର ଅଧ୍ୟାପକ ରବୀନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ଆଜିର ଦିନରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସମୟରେ କଲେଜର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପଟ୍ଟନାୟକ ଓ ରବୀନ୍ଦ୍ର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହିପରି ଜଣେ ଅଧ୍ୟକ୍ଷକୁ ସଦାସର୍ବଦା ଏହି ମହାବିଦ୍ୟାଳୟ ମନେ ରଖିବ ବୋଲି ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ କହିଥିଲେ। ଜିଲ୍ଲା କୋଦଳା ଦମକଳ କେନ୍ଦ୍ରଠାରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଚାରା ରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଦମକଳ କେନ୍ଦ୍ର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାରା ରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷର ଅଭାବ ଯୋଗୁଁ ଅମ୍ଳଜାନର ସଙ୍କଟ ଓ ବର୍ଷାର ଘୋର ଅଭାବ ଦେଖାଦେଇଛି ବୋଲି ଶ୍ରୀ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ଏହି ଉତ୍ସବରେ କୋଦଳା ବନପାଳ କୋରା ପ୍ରସାଦ ଜେନା, ପୋଲସରା ବନପାଳ ସୁକାନ୍ତ ପଟ୍ଟନାୟକ, ବନରକ୍ଷୀ ଲିଲି ମଲ୍ଲିକ, ସୁବୋଧ କୁମାର ବେହେରା, ରମାକାନ୍ତ ହୋତା ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ପରିଚୟ?
ମୁଁ Polasara forest range officer Sachin Kumar Pradhan.
Sir, ଏଇ ଯେଉଁ 72ତମ ବନ ମହୋତ୍ସବ ଅଛି, ଏହାର ଉଦ୍ଦେଶ୍ୟ କ'ଣ ନେଇକରି କରାଯାଉଛି?
ମୁଖ୍ୟତଃ ଆମେ ବନ ମହୋତ୍ସବ ପାଳନ କରୁ ଜଙ୍ଗଲ ଏବଂ ବୃକ୍ଷ ଆମ ପାଇଁ କେତେ ଉପଯୋଗୀ ତା'ର ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ମଧ୍ୟରେ। କିନ୍ତୁ ଆପଣ ତ ଜାଣିଥିବେ ଗତଥର ଯେମିତି ଶିମିଳିପାଳରେ ଏତେ ବଡ଼ ଭୟାବହ ନିଆଁ ଲାଗିଥିଲା, ସେଇ ସକାଶେ ଏଇ ବର୍ଷର ମାନେ 2021ର ମୋଟିଭ୍ ହେଉଛି, ମାନେ ଏଇ ଆମ ବନ ମହୋତ୍ସବର ମୋଟୋ ହେଉଛି ଫରେଷ୍ଟ ଫାୟାରକୁ ଆମେ କେମିତି ବଞ୍ଚେଇବା ଫରେଷ୍ଟ ସର୍ଭିସ୍ ସହିତ ମିଶି, save forest from forest fire with fire service. ଏଇ ବର୍ଷର ମୋଟିଭ୍ ହେଉଛି ସେୟା। ତାହାକୁ ଆମେ ଧ୍ୟାନରେ ରଖି ଆମର ଅଗ୍ନି ସେବା ଷ୍ଟାଫ୍ଙ୍କ ସହିତ ମିଶି ଆମେ ଏହି ବନ ମହୋତ୍ସବକୁ ଆଜି 1 ତାରିଖରେ ଆରମ୍ଭ କରିଅଛୁ ଏଠି।
ଏ ନେଇ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆମର ସେୟା ରହିବ କି ଆମେ ସଚେତନ କରିବା ଜଙ୍ଗଲ ଆମ ପାଇଁ କ'ଣ ପାଇଁ ଉପଯୋଗୀ, ଜଙ୍ଗଲ ଆମେ ରଖିଲେ ଆମର କ'ଣ ଲାଭ ହେଉଛି, ଯେଉଁ ପରିବେଶ ପରିବର୍ତ୍ତନ ହେଉଛି ସେୟା କେମିତି ନ ହେବ, ଜଙ୍ଗଲରୁ ଆମେ କେମିତି ସୁଫଳ ପାଇବା, ବର୍ଷା କେମିତି ସମୟରେ ହେଇପାରିବ, ଆମ ଚାଷ କେମିତି ସମୟରେ ହେଇପାରିବ। ଆଉ ଏଇ ଯେଉଁ କରୋନା ଭଳି ମହାମାରୀ ଆସିଛି, ଦେଖୁଥିବେ ଆପଣମାନେ ଅକ୍ସିଜେନ୍ ପାଇଁ କେତେ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ସେସବୁ ଯେମିତି କମିଯିବ, ଆମେ ଯେମିତି ରୋଗାକ୍ରାନ୍ତ ନ ହେବା ଆଉ ସମସ୍ତେ ସୁସ୍ଥ ରହିବା। ଜଙ୍ଗଲ ରହିଲେ ହିଁ ଆମ ଜୀବନ ବଞ୍ଚିବ, ଏହା ହିଁ ଆମ ସଚେତନତା।
ଡିମିରିପଲ୍ଲୀ ଆଦିବାସୀଙ୍କ ଜଙ୍ଗଲରେ 100ରୁ ଉର୍ଦ୍ଧ୍ୱ ଶାଗୁଆନ, ପିଆଶାଳ ଆଦି ଗଛ ସହ 1000ରୁ ଉର୍ଦ୍ଧ୍ୱ କାଜୁ ଗଛ କାଟି ଜମି ମାଫିଆମାନେ ଯେଉଁଭଳି ଭାବେ ପରିବେଶ ସୁରକ୍ଷା ଆଇନ ଓ ଜଙ୍ଗଲ ଆଇନର ଉଲ୍ଲଂଘନ ଓ ଡିମିରିପଲ୍ଲୀ ଆଦିବାସୀଙ୍କ ଜୀବନ ଓ ଜୀବିକାକୁ ଧ୍ୱଂସ କରିଛନ୍ତି, ସେଇଥିପାଇଁ ଆଦିବାସୀ ଭାରତ ମହାସଭା ଜିଲ୍ଲା କମିଟି ପକ୍ଷରୁ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଓ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କୁ ସାକ୍ଷାତ କରି ଗିରଫ କରିବା ପାଇଁ ଦାବି ଉପସ୍ଥାପନା କରିଛନ୍ତି। ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ବିନା ଅନୁମତିରେ ଯେକୌଣସି ବ୍ୟକ୍ତି ନିଜ ବାଡ଼ି ବଗିଚାରୁ ମଧ୍ୟ ଶାଗୁଆନ, ପିଆଶାଳ, ହଳନ୍ତ ଆଦି ମୂଲ୍ୟବାନ ଗଛ କାଟିପାରିବେ ନାହିଁ ଓ ପରିବେଶର ବିନାଶ କରିବାର କାହାର ଅଧିକାର ନାହିଁ। କରୋନା ମହାମାରୀରୁ ମାନବ ଜଗତକୁ ରକ୍ଷା କରିବା ପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯାଉଥିବା ବେଳେ ପ୍ରକୃତି ଦତ୍ତ ଭରପୁର ଅକ୍ସିଜେନ୍ ପ୍ଲାଣ୍ଟ ଜଙ୍ଗଲକୁ ଛାରଖାର କରିବା ଆଇନର ମହା ଅବମାନନା ଅଟେ। ଏଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଜରୁରୀ ବୋଲି ଉପସ୍ଥିତ ନେତୃତ୍ୱ ପ୍ରକାଶ କରିଥିଲେ।
ଗଛ 1000ରୁ ଉର୍ଦ୍ଧ୍ୱ ଗଛ କାଟିକିରି ସବୁ ପକେଇ ଦେଇଛି। ଆମେ କାଜୁ ଗଛ ଏଇ ଗୋଟେ ଆସିକିରି ଏଇଠି ଆମେ ଯେତିକି ଝିଅ ପିଲା ଗାଁକୁ ଯାଉଥିଲୁ, ପୁଅ ପିଲା ଯେତିକି ଏଇ ଉପରେ ଭାଡ଼ି କରିକି ଏଇ ଉପରେ ରାତିରେ ରହୁଥିଲେ। ଏ ଗଛଟା ଆଜି ସବୁ କାଟି ଦେଇଛି।
ହାତୀରୁ ରକ୍ଷା ପାଇବା ପାଇଁ
ହାତୀ ଆସିକି ଏ ମୂଳରେ ଘିରି ଘିରି ବୁଲିକି ଉପରେ ଥିବେ ଲୋକ, ଏ ତଳେ ହାତୀ ରଡ଼ିକି ଘିରି ଘିରି ବୁଲିକି ଖୋଜିକି ଯାଉଥିବ। କଲି ମୋ ନାଁ ରୁନୁ ପ୍ରଧାନ। ଆମ ଗାଁରେ ଏଇ ପୂର୍ଣ୍ଣମିଶ୍ର, କହ୍ନେଇ ହାପାଳନାଲ ସବୁ ଆସିକି ଜଙ୍ଗଲ କାଟି, ଜଙ୍ଗଲ କାଜୁ ଗଛ 1000ରୁ ଉର୍ଦ୍ଧ୍ୱ ଗଛ କାଟି ଦେଇଛନ୍ତି। ଶାଳ ଗଛ, ପିଆ ଶାଳୁଆ, ଆମ୍ବ, ମହୁଲ ସବୁ ଇତ୍ୟାଦି ଗଛ 100ରୁ ଉର୍ଦ୍ଧ୍ୱ କାଟି ଦେଇଛନ୍ତି। ଆଉ ତାଙ୍କୁ ଆମେ ସବ୍ କଲେକ୍ଟର ପାଖକୁ ଆସିଛୁ ଯେ ତାଙ୍କକୁ ଗିରଫ କରାଯାଉ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଜି ଗଞ୍ଜାମ ଜିଲ୍ଲା ଆଦିବାସୀ ଭାରତ ମହାସଭା ସଭାପତି। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ପହଞ୍ଚିଛୁ ମହିଳା ପୁରୁଷ, ଆଉ ଯେଉଁ ଡିମ୍ବିରିପଲ୍ଲୀ ଗାଁଠୁ ଆରମ୍ଭ କରିକି ଯେଉଁ ଆଦିବାସୀ ଅଞ୍ଚଳରେ ଥିବା କାଜୁ ମାଫିଆ, ଜଙ୍ଗଲ ମାଫିଆ ଲୁଟ୍ କରି ଜଙ୍ଗଲ ଆମର ବନ ବିଭାଗଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରଙ୍କୁ ଅବଗତ କରାହେଇଛି। ସବୁ ଦୃଷ୍ଟି ଆଜି କାରଣ ହେଉଛି, ଯଦି ସେମାନଙ୍କୁ ଗିରଫ ନ କରାଯାଉଛି ସେମାନଙ୍କର ଆଉଥରେ ସାହସ ବଢ଼ିଯିବ। ସେଇ ଦୃଷ୍ଟିରେ ଆଜି ଯଦି ଆମର ଦାବି ପୂରଣ ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଦେଇକି ଯାଉଛୁ। ଆଉ ଯଦି ଆଗାମୀ ଦିନରେ ତ ଯଦି କିଛି ପଦକ୍ଷେପ ନ ନିଆଯାଏ, ଆହୁରି ତୀବ୍ରତର ଏ ଆନ୍ଦୋଳନ ଗଢ଼ି ଚାଲିବ। ଆଉ
ଆମ ଗାଁ ମାନଙ୍କରେ ଯେଉଁ ବାହାର ଲୋକ ଆସିକି ବିଭିନ୍ନ ମୂଲ୍ୟବାନ ଗଛ କାଟି ସଫା କରିଦେଉଛନ୍ତି, ତା ବଦଳରେ ସରକାର କହୁଛନ୍ତି ଯେ ବୃକ୍ଷ ହେଉଛି ଆମର ବୈଭବ ଏବଂ ଆଉ ଗଛ ଥିଲେ ଦେଶ ବଞ୍ଚିବ। ଯାହା ସରକାରଙ୍କ ନିୟମରେ ସେମାନେ ଆମକୁ ପଢ଼ାଉଛନ୍ତି ଏବଂ ଆମକୁ ଯେଉଁ କଥାଟା ଦେଉଛନ୍ତି, ଆଉ ସେ କଥା ମଧ୍ୟ ଆମେ ମଧ୍ୟ ଉପଭୋଗ କରିଛୁ। ଗଛ ବିନା ଆମେ ବଞ୍ଚିପାରିବୁନି କି ଦେଶ ବଞ୍ଚିବ ନାହିଁ। ହେଲେ ସେଇ ଗଛ କାଟିକି ଏଇ ମହାଜନୀ, ଜମି ମାଫିଆ ଆଉ ଏମାନେ ଆସିକି ଆମ ଆଦିବାସୀ ଗାଁ ମାନଙ୍କରେ ଗଛ କାଟିକି ସଫା କରିଦେଉଛନ୍ତି। ପ୍ରତିକାର ନେବେ ବୋଲି ଆମେ ଆସିଛୁ ସବ୍ କଲେକ୍ଟର ପାଖକୁ।
ଆଦିବାସୀ ଅଞ୍ଚଳରେ ମାରଣା ନୀତି ଚଳିବ ନାହିଁ। ଆଦିବାସୀ ଅଞ୍ଚଳରେ ଜଙ୍ଗଲ ଧ୍ୱଂସ ଚଳିବ ନାହିଁ। ଜଙ୍ଗଲ ବଞ୍ଚିଲେ ଦେଶ ବଞ୍ଚିବ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।